ବୁଝିଲା ଦଳେଇ?
ଆଜ୍ଞା ସାର୍।
ମୋର ଘରଟା ହେଉଛି ବ୍ରହ୍ମପୁର ନେକା। ମୁଇଁ ଭାବିଥିଲି ମୋର ଟ୍ରାନ୍ସଫର୍ମରଟା ଭଦ୍ରକ କି ଖୋର୍ଦ୍ଧା ଆଡ଼େ ହେଇଥାନ୍ତା।
ସାର୍, ଏ ଭାଦ୍ରକଟା କୋଉଠି ମୁଁ ତ ଜାଣିପାରିଲିନି।
ଆରେ, ତମର ଇଆଡ଼େ ଭଦ୍ରକ କୁହନ୍ତି, ଆମର ସେପଟେ ଗଞ୍ଜାମ ବ୍ରହ୍ମପୁର ଆଡ଼େ ଭାଦ୍ରକ କୁହନ୍ତି।
ଓହୋ।
ଦେଖିଲା ବେଳକୁ ସରକାର ମୋ ଟ୍ରାନ୍ସଫର୍ମରଟା ଏ ମୟୂରଭଞ୍ଜରେ କରିଦେଲା। କହନା କହନା, କେତେ ଟେନସନ୍, ଏକା ଲୋକ, କହନି।
ସାର୍, ଆପଣ ବାହା ହେଇ ଯାଉନାହାନ୍ତି?
ଓହୋ, ତୁ ଯେମିତି କହୁଛୁ, ତମ ହାଟରୁ ଯେମିତି ଝିଅ ମିଳିବେ ମନାଇ ନେଇ ଆସିବୁ। ଆଉ ଯେ ଝିଅ ମତେ ପସନ୍ଦ କରୁଛନ୍ତି, କହୁଛନ୍ତି ତମ ମୁଣ୍ଡ ବଡ଼, ତମ ପେଟ ବଡ଼, ହାତୀ ଭଳିଆ ହେଇଛୁ, ଏମିତି ସବୁ କହୁଛନ୍ତି।
ସାର୍, ଗୋଟେ କଥା କହିଥାନ୍ତି, ଖରାପ ଭାବିବେନି ତ?
ନା ନା, କହ କହ।
ଯାହା କହିଛନ୍ତି ଠିକ କହିଛନ୍ତି।
ଏ ପଳେଇଲା ପଳେଇଲା ପଳେଇଲା।
ସାର୍, ସିଏ ପରା ହେଲମେଟଟା ପିନ୍ଧିଛି।
ଏ ହେଲମେଟ ପିନ୍ଧିଲା କ'ଣ ହେଲା? ତା ଡିଏଲ୍ ଚେକ୍ ହେଇଥାନ୍ତା, ଏଲ୍ ଚେକ୍ ହେଇଥାନ୍ତା, ତା ଗାଡ଼ି ଇନ୍ସୁରାନ୍ସ ଅଛି କି ନାହିଁ ଦେଖିଥାନ୍ତେ, କାଗଜପତ୍ର ଠିକ୍ ଅଛି କି ନାହିଁ ଦେଖିଥାନ୍ତେ।
ଓହୋ।
ଓହୋ ନା କି ହୋ, ଶଳା ଏଇନା ଗୋଟେ ଗାଡ଼ି ଧରିଥିଲେ 25,000 ଫାଇନ୍ ହେଇଥାନ୍ତା, ଲସ୍ ହେଇଗଲା ନା।
ସାର୍, ସେ ଆସନ୍ତି ଆଉ ଥରେ, ତାକୁ ଧରି ପକେଇବା।
ଓହୋ, ସେ ତ ମାଉସୀ ପୁଅ ଭାଇ ନା, ଆଉ ଥରେ ଏପଟେ ଆଇବ।
ସରି ସାର୍, ତାହେଲେ କ'ଣ କରିବା ସାର୍?
ଦେଖ ଦେଖ, ଆଉ କିଏ ଗାଡ଼ି ଆସୁଥିବ।
ଆଜ୍ଞା ସାର୍।
ସେ କହିବୁ ଏଗୁଡ଼ାକୁ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଏଇ ସାପ ଭଳିଆ ମକେ ମକେ ଷଣ୍ଢ ଭଳିଆ କୁଆଡ଼େ ମାଡ଼ି ଆସୁଛୁ ତୁ? ତ ହେଲମେଟ କାଇଁ ବେ?
ସାରେ, ତମେ ଏଠିକି ନୂଆ ଆଇଛ କି? ଆମ ଘରଟା ପରା ଏଇଟା ହିଁ।
ଏଇ, ତୋହର ଏଇଠି ହଉ ସେଇଠି ହଉ।
ସାର୍, ସେପଟେ ନୁହେଁ, ଏପଟେ।
କଣ ଚଢି ମଣି କଥାବାର୍ତ୍ତା କରୁଛୁ ବେ? ଏ ତ ହେଲମେଟ କାଇଁ ବେ?
ଏ ବାଳ, ମୁଁ ବିଲକୁ ଝାଡ଼ା ଯିମି, ହେଲମେଟ ମୁଁ ନେଇଯିମି?
ତୁ ଝାଡା ଯା ନ ଯା, ଆମର ସେଠୁ କଣ ଗଲା ବେ? ତୁ ଶଳା ହେଲମେଟ ପିନ୍ଧିନୁ ମାନେ ଫାଇନଟା ଦବୁ।
ଦବୁ ନା ଆଉ?
ନା ସାର୍, ଆମ ଘରଟା ଏଇଠି, ତମର ଫାଇନ୍ ହବ ନା?
ଆରେ, ସେ ସବୁ କିଛି ଶୁଣା ଶୁଣି ନାହିଁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ସେଥିପାଇଁ ତମକୁ ଫାଇନ ଦେବା ପାଇଁ ବାଧ୍ୟ। ଏଇ, ତାଙ୍କର କେତେ କିସ ହେଲା ହିସାବ କର।
ହେଲମେଟ?
ନାହିଁ।
15 ପକା।
ଡିଏଲ୍?
ନାହିଁ।
10 10 ପକା।
ଏଲ୍?
ନାହିଁ ସାର୍।
ସେଟା 15 ପକା।
ଇନ୍ସୁରାନ୍ସ?
ନାହିଁ।
10 ପକା।
ପଲ୍ୟୁସନ୍?
ନାହିଁ।
5 ପକା। ବେ, ଦିନ 10ଟା ହେଲେ ତୁ ଝାଡ଼ା ତ ଯାଇନଥିବୁ ବେ, ସେଥିପାଇଁ 15 ପକା, 15 ପକା।
ବେ, ଚଡ଼ି ପିନ୍ଧୁ ନା?
ନା।
ଆରେ, ତମେ ଚଢି କଥା କାହିଁ ତାକୁ ପଚାରୁଛ?
ସାର୍, ମୁଁ ପିନ୍ଧି ନାହିଁ ନା, ସେଥିପାଇଁ କଡ଼ ଖାଇଯାଉଛି। ଖରାଟା ଦେଖୁଛନ୍ତି ନା? ଟୋଟାଲ ଉପରେ 70।
ସାର୍, 70 ଟଙ୍କା ତ?
70 ଟଙ୍କା?
ଏ 70,000 ଟଙ୍କା।
ମାସେ ତଳେ ମୋ ମାଇପର କାନଫୁଲ ବନ୍ଧା ଦେଇକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା 15,000 ଆଣିଥିଲି। ତମେ ଏଠି ମୋତେ 70,000 ଟଙ୍କା ଫାଇନ୍ କରିସାରିଲଣି।
ଆଉ କିସ କହୁଛୁ ତୁ?
ଏ ବାଳ, ଗାଡ଼ି ମୋର ଦରକାର ନାହିଁ, ତମେ ନେଇଯାଅ।
ର ର ର ର ର, ଏ ଏ ଏ ର ର ର। ସାରେ, ପଳେଇଲା ଗାଡ଼ିଟା। ସାର୍, କିସ କରିବା?
ଗୋଟେ କାମ କର, ଗାଡ଼ିଟାକୁ ମୁଡ଼ି ମାଡ଼ିକି ତୋ ପ୍ୟାକେଟ ଢୁକେଇ ଦେ।
ସାର୍, ଗାଡ଼ିଟା କିସ ପ୍ୟାକେଟ ଢୁକିବ କି?
ଜଲ୍ଦି ସାଇଡ୍ କର।
ଆଜ୍ଞା ଆଜ୍ଞା ଆଜ୍ଞା। ଶଳାଟି ତ ହେଲମେଟ ମୁଣ୍ଡେଇଛି। ତ ଡିଏଲ୍ କାଇଁ ବେ?
ଅଛି।
ଆଧାର କାର୍ଡ?
ଅଛି।
ଏଲ୍?
ସବୁ ଅଛି।
ଚାଉଳ କାର୍ଡଟା ନେଇକି ଆସିଛୁ କି ନାହିଁ?
ସବୁ ଅଛି।
ଦେଖା ଦେଖା ଦେଖା। ସାରେ, ଆର ସବୁ ଅଛି।
ଏ ସେ ତୁ ଗୋଟେ ଚେକିଂ କରୁଛୁ ଦେ। ସବୁ ଅଛି, ତଥାପି ତମ ଉପରେ ଫାଇନ୍ ଲାଗିବ।
ହଁ।
କାହିଁକି ସାର୍ ଲାଗିବ?
ଏଟା ଖରା ଦିନ, ପାଣି ବୋତଲ କାଇଁ? ଗାମୁଛା କାଇଁ? ତୁରାଣି କାଇଁ?
ଆଉ ବିଲକୁ ଯାଉଛୁ, ମୁଁ ତୁରାଣି ନେଇକି ଯିମି ଆଉ।
ଆରେ, ସରକାର ନିୟମ କରିଛନ୍ତି ମାନେ ଫାଇନ୍ ଦେବା ପାଇଁ ବାଧ୍ୟ।
ସାର୍, କଲେଜ ପିଲା ସାର୍, କୋଉଠୁ ପଇସା ପତ୍ର ଆସିବ କୁହନ୍ତୁ ନା।
ଓହୋ, ଏତେ ବଡ଼ ଗୋଟେ ସ୍ମାର୍ଟଫୋନ୍, ଏ ଚଷମା ଫସମା ପ୍ୟାକେଟ ଧରିକି ବୁଲୁଛୁ, କହୁଛୁ ପଇସା ନାହିଁ। ପଇସା ଦେଲେ ନେଇଯିବୁ ହେଲା।
ଛାଡ଼ି ଦିଅନ୍ତୁ ସାର୍, ସାର୍ ସାର୍ ଦେଇଦିଅନ୍ତୁ ସାର୍, ଦେଇଦିଅନ୍ତୁ।
ଏଇ ର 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 ର।
ଏ ସାନ ବାବୁ, ସାନ ପ୍ରଣାମ କର।
ମଦ ଖାଇକି?
ଏପଟେ ଏପଟେ, ବଡ଼ ମାମୁ, ବଡ଼ ମାମୁ ପ୍ରଣାମ। ମଦ ଦେଖାଉଛୁ ର।
ଆବେ, ତ କେ ମାର ଭାଇ ବେ? ମୁଁ ମାମୁଁ ଡାକୁଛୁ, ସାନ ମାମୁଁ ବଡ଼ ମାମୁଁ ଚଲେଇଛି ଧନ୍ଦା ଏଠି।
ପୁଲିସ କିସ ଡାକନ୍ତି ମାମୁଁ? ଏଟା ଖୁସି ମଜା ଟିକେ ନେଇ ନା?
ଖୁସି ମଜାକ? ଏଠି ଖୁସି ମଜାକ ଚାଲିଛି? ସାରେ, ଟାଙ୍କେ ପିଇଛି, ଏଇଟା ଟାଙ୍କେ ପିଇଛି। ଆରେ ଶଳା ବେ, ଇଏ ଫାଳେ ଚଷମା ଫାଳେ ନାହିଁ।
ସାର୍, ଏଇଟେ।
ସେଇଠି ବେ, ଏମିତି ଷ୍ଟାଇଲ ତ ଦେଖିଲେ ସାରେ, ଇଏ ଟୋଟାଲ ଅଛନ୍ତି। କେତେ ପିଇଛ ଭାଇ?
ଏତିକି କାନ୍ତରୁ ପିଇଥିଲେ ଆଉ ଏତିକି କାନ୍ତରୁ ଅଛୁ, ଯଦି ମତେ କହୁଛ।
ସାର୍, ଦେଖୁଛନ୍ତି ନା, ଆପଣଙ୍କ ଆଗରେ ହିଁ ପିଉଛି।
ତମେ ଟିକେ ପିଉନ।
ସାର୍ ଅଛନ୍ତି।
ଆବେ, ତୋର ତ କମ ସାହସ ନେ, ଆମରି ଆଗରେ ମଦ ପିଉଛୁ, ପୁଣି ଆମକୁ ଯାଚୁ। ଦଳେଇ ବାଡାଉ, ଲେଟ୍ କରନି।
ତାକୁ ଦେମି ଗଳେଇ। ଏ ରୁହ ବାଳ, ତୋର ଶଳା କଥାବାର୍ତ୍ତା ଠିକ ଅଛି ନା ବାଳ? ନିଶା ଫିସା ସବୁ ଉତରି ଗଲାଣି। ହଁ? କାହା ତ ରାତ ଦଉଛ ଜାଣିଛ ନା ବେ ଶଳା?
ତୁ କିଏ ଏବେ?
ହଁ, ଭୀମଦା ୱାର୍ଡ ମେମ୍ବର, ତା ସାନ ଭାଇର ସାଙ୍ଗ ମୁଁ। ଗୋଟେ କଲ୍ କରିମି, ତମ ଚାକିରି ଖାଇକି ଶଳା ହଗିଦବ।
ଆଉ ତୁ କଣ କହିଲୁ? ସେ ଗୋଟେ ୱାର୍ଡ ମେମ୍ବର ତ ଗୋଟେ ଯାକ ମିନିଷ୍ଟର। ତ ଘର କାଟିବେ ତ ନା କିସ ବେ?
ମୋ ନାଁ ମାଇକେଲ ହାଡ଼ିଆ, ମୋ ସାଙ୍ଗରେ ଯିଏ ଲାଗେ ଭାଙ୍ଗି ଦିଏ ତା ଫଡ଼ିଆ।
ଆବେ, ତୋ ଦେହରେ 300 ଗ୍ରାମ ଖଣ୍ଡେ ମାଂସ ବାହାରିବ ନା ବେ?
କାଇଁ ତ ଘରକୁ ନେଇକି ସବୁ ପକୋଡ଼ା କରି ଖାଇଥାନ୍ତି।
ସାରେ, ଏ ବହୁତ ମୁହଁ ଦଉଛୁ, ବାଡ଼େଇ ଦେବି।
ତୁ ସବୁ ବାଳ ଛିଡ଼ିକି ଉପାଡ଼ି ପକେଇବୁ। ତା ଡିଏଲ ଫେଲ ଅଛି କି ନାଇଁ ମାଗୁନୁ।
ହେଇ।
ବେଇ ନା ଗେଇ ବାଳ, ମୋ ନାଁ କହିନି ପରା, ମାଇକେଲ ହାଡ଼ିଆ, ଭାଙ୍ଗିଦେବି ତ ଫଡ଼ିଆ।
ଓହୋ, ତୁ ସେ
ଓ ହଉ ହେଲା, ମାଇକେଲ।
ମାଇକେଲ ନୁହେଁ, ମାଇକେଲ ହାଡ଼ିଆ।
ଓହୋ, ତୁ ଏଇ ନାଁ ଯାକ ଗୋଟେ ଉପାଧି ଏବେ ପାଇଛୁ, ବଡ ଉପାଧି।
ହଉ ମାଇକେଲ ହାଡ଼ିଆ, ତୋ ହେଲମେଟ କାଇଁ?
ମୁଁ ପିନ୍ଧିବିନି।
ଡିଏଲ?
ନାଇଁ।
ଏଲ୍ ଏଲ୍?
କରିବିନି।
ତୋ ଲାଇସେନ୍ସ?
ଆଣିନି।
ଇନ୍ସୁରାନ୍ସ?
କରିନି।
ପଲ୍ୟୁସନ?
ହଜେଇ ଦେଇଛି।
ସାରେ, ଆର କିଛି ନାହିଁ, 70 ପକେଇବା ନା କ'ଣ କରିବା?
ହଁ, 70 ପକାଉ। ଆଉ ମାନେ ମଦ ବିକି ଆସୁଛନ୍ତି, ଆଉ 30 ଏକ୍ସଟ୍ରା ପକାଉ, ଟୋଟାଲ ଲକ୍ଷେ ଟଙ୍କା କରିଦିଅ କର।
ହଁ, ଦିଅ।
କିସ?
ଲକ୍ଷେ ଟଙ୍କା।
ଆଉ ଜର ପଡ଼ିଛି ଲକ୍ଷେ ଟଙ୍କା, ଆଣିକି ଦେଇଦେବି। ତମ ବାପ ଦି ହାତର କେହି ଲକ୍ଷେ ଟଙ୍କା ଦେଖିଥିଲା?
ଏ, ଅଧିକ କଥା କହିବୁ, ଜେଲ ଭିତରେ ନେଇକି ଘଣ୍ଟି ଦେବି ରେ ପୁଅ।
ତମେ ଏଇ ବାଇକ୍ ବାଲା ଚାରି ଛଅଟାକୁ ଅଟକେଇ ଦେଇକି ଫାଇନ୍ ମାଗୁଛ, କାଇଁ ଟ୍ରେନକୁ ଅଟକେଇକି ସେ ଡ୍ରାଇଭର ମାଗୁନ ଡିଏଲ, ଏଲ୍ ଏଲ୍, ତା ଟ୍ରେନର ଗାଡ଼ି ଇନ୍ସୁରାନ୍ସ? ନା ତମର ଅକାତ ନାହିଁ। ହେଲିକପ୍ଟରକୁ ଅଟକେଇକି ମାଗୁନ। ଆମକୁ ଗୋଟେ ମାଗଣା ପାଇଛ, ଶଳା ଏଗୁଡ଼ାକୁ କିଛି ନ କହିଲାକୁ ଦିନକୁ ଦିନ ମୁହଁ ବଢି ଚାଲିଛୁ ବେ।
ଏ, ତୁ ବହୁତ କଥା କହୁଛୁ।
ଏ ଏ ଏ।
ଏଇ କହୁଛୁ, ମୋ ନାଁ ଦଳେଇ ଜାଣିଛୁ ନା, ଦେମି ଗଳେଇ।
ବେ ଶୁଣୁ, ଏମାନେ ଯେତେ ଫାଇନ୍ ନ ଭରୁଛନ୍ତି ତାଙ୍କୁ ଟୋଟାଲ ଛାଡ଼ିବୁନି। ବେ, ଗାଡ଼ି ସାଇଡ୍ କର।
ଆମେ ବି ଫାଇନ୍ ଦବା କିସ କହୁଛୁ? ଦବାନି ଶଳା।
ସାରେ।
ହଁ।
ସାର୍, ଆଜି ଟୋଟାଲ କଲେକ୍ସନ ହେଇଯାଇଛି, ଟୋଟାଲ ମୋଟାମୋଟି ହେଇଯିବ ଆଜି ଲକ୍ଷେ କେତେ ହେଇଯିବ ନା କ'ଣ? ଏଇ କ'ଣ କରିବା ସାର୍, ଆଉ ଟିକେ ଏଇ ଭିତରେ ଯଦି ଚାପି ଦିଅନ୍ତେ, ମୁଁ ବି ଟିକେ ନେଇକି ଟିକେ ପିଲାପୁଲିକି ଦେଖନ୍ତି।
ଚୁପ୍। ସରକାର ଯେ ନିୟମ କଲେ, ଯାହା ରସିଦ କାଟିବୁ ସରକାରଙ୍କ ପାଖକୁ ସବୁ ପଇସା ଯିବ। ଆମେ ତ ଟଙ୍କାଟା ଉପରି ବି ହଉନାହିଁ।
ଆଉ ତ କେମିତି ଆସୁନାହାନ୍ତି, ଖରା ବେଳଟାରେ ବସିବା ନା ପଳେଇଯିବା, ଚାଲୁନାହାନ୍ତି।
ଆରେ ଶଳାଗା, ଏମାନେ ତ ଡ୍ୟୁଟିରେ ସେପଟେ ଲାଗିଛନ୍ତି, ଟିକେ ଫାଙ୍କା ଫାଙ୍କା ମିଳିଲେ ଟିକେ ପଳେଇ ଯାଇଥାନ୍ତେ। ଟିକେ ଦେଖିବୁ ଯେତେବେଳେ ଟିକେ କହିବା ହେଲା, ଫାଙ୍କା ଫାଙ୍କା ମିଳିଲେ ଦୌଡ଼ିବା ଶଳା ଗୁଡ଼ାକ। ଗାଡ଼ିଟା ଦେଖିବା ପଛରେ କେତେବେଳେ ଆସିଲେ ନେଇଯିବା ହେଲା। ଆରେ ଶଳା, ଏଠି ଶୁଣୁଛୁ ନା କ'ଣ ପଛ ଆଡ଼େ?
ଏ ବାଳ ପଳେଇଲା ବେ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଏ, ର, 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 ର,
ହେଲମେଟ ପିନ୍ଧୁଥିବ ଧନ ମୋର।
ସାର୍, ମୁଁ ତ ହେଲମେଟ ପିନ୍ଧିଛି, ମତେ କାହିଁ ଅଟକଉଛନ୍ତି?
ସାରେ, ସେ କହୁଛି ହେଲମେଟ ପିନ୍ଧିଛି। ବେ, ତ ପଲ୍ୟୁସନ?
ଅଛି ସାର୍।
ଡିଏଲ?
ଅଛି ସାର୍।
ଏଲ୍ ଏଲ୍?
ସବୁ ଅଛି ସାର୍।
ତମର ଯଦି ସବୁ ଅଛି ଟିକେ ଦେଖେଇଲ ଆମକୁ।
ଭାଇ, ତ ଡିଏଲ ଦେଖିଲୁ।
ସାର୍, ମୁଁ ଆପ୍ଲାଏ କରୁଛି ଯେ କିନ୍ତୁ ଆସିନାହିଁ।
ଅଛି ନାହିଁ, କାନ୍ଦୁଛୁ କିଛି ଭାଇ?
ହଁ, ତ ଗାଡ଼ିର କାଗଜପତ୍ର ସବୁ ଦେଖା।
ସାର୍, ମୋର କାଗଜପତ୍ର ଥିଲା ଯେ କିନ୍ତୁ ମୂଷା ଖାଇଯାଇଛି।
ଆଉ ତମ ଡିଏଲ ଏପର୍ଯ୍ୟନ୍ତ ଆସିନାହିଁ?
ନା ସାର୍।
ତମ କାଗଜପତ୍ର ସବୁ ମୂଷା ଖାଇ ଦେଇଛି ନା?
ହଁ ସାର୍।
ଆଙ୍କର ଗୋଟେ ଦେଖିକି ଗୋଟେ ଫାଇନ୍ ଗୋଟେ କାଟ।
କାଟିବା ସାର୍, ମୁଁ ଖୋଲିନି ଆଉ।
ସାର୍, ମୋ ପାଖରେ ଏତିକି ଟଙ୍କା ଅଛି ମାତ୍ର, ମୁଁ ଯାହା ହେଉଛି ନେଇଯାଆନ୍ତୁ ସାର୍। ଆଉ ମୁଁ ଆଉ କେହି ଦିନ ଭୁଲ କରିବିନି ସାର୍। ମୁଁ କାନ୍ଦୁରିକି ଉଠା ଯାଉଛି ସାର୍, ଆଉ କେହି ଦିନ ଭୁଲ କରିବିନି।
ଟୋଟାଲ କାଗଜ ପତ୍ର ନେଇ ଗାଡ଼ିର ଚାଲ।
ହଁ ସାର୍, ହଁ ସାର୍।
ମାନେ ଅସୁବିଧାରେ ପଡ଼ିବ।
ହଁ ସାର୍, ମୁଁ ଆଉ ଭୁଲ କରିବିନି।
ହଁ ଲାଗି। ମୁଁ ତମକୁ କହିଦଉଛି ସାର୍, ଆଙ୍କୁ ଭଲିକି ବୁଝେଇକି ଛାଡ଼ନ୍ତୁ।
ଜଲ୍ଦି ଡିଏଲ୍ ଆପ୍ଲାଏ କର।
ପବ୍ଲିକର ଆମେ ରଖବାଲା, ଆମେ ତ ପୁଲିସ ବାଲା।
ଏଇ ର ର ର ର ର ର ର ର ର ର।
କାହାକୁ ଅଟକେଇ ଜାଣିପାରୁଛ? ଏମଏଲଏ ପୁଅ ମୁଁ।
ବାବା, ଏମଏଲଏ ପୁଅ ହଉ କି ତୁ ଯାହା ପୁଅ ହେ, କିନ୍ତୁ ବାବା, ଗଭର୍ଣ୍ଣମେଣ୍ଟ ଅନୁସାରେ ଯୋଉ ରୁଲ ହେଇଛି, ହେଲମେଟଟା ଟିକେ ପିନ୍ଧିବୁ ନା ବାବା।
ଏ, ମୁଁ କିଛି ଶୁଣିବିନି, ମୋ ବାପା ଯାହା ବୁଝିବେ। ତମେ କିଏ ଅଟକେଇ ତ ମତେ?
ଆରେ, ହେଲମେଟ ଟା ପିନ୍ଧିନେ କିଛି ଦୁର୍ଘଟଣା ନେଇ, ସେ ଦୁର୍ଘଟଣା ଟିକେ ବଞ୍ଚି ପାରିବ ତମେ।
ତମେ ସେଥିପାଇଁ ଆମେ କହୁଛୁ ବାବା।
ଏ, ଦୁର୍ଘଟଣାରେ ମୋ ବାପା ବୁଝିବେ, ମୁଁ ବୁଝିବା ଲୋକ ନୁହେଁ, ହେଲା? ମୋ ବାପା ସବୁ ବୁଝିବେ, ତମେ ବୁଝିବନି ତ।
ହଉ।
ଏ ଉଠ, ରାସ୍ତା ଛାଡ଼, ରାସ୍ତା ଛାଡ଼।
ଓ ତ ଯା ଯା। ଦଳେଇ।
ଆଜ୍ଞା।
ଛୁଆଟାକୁ ଆମେ କହୁଥିଲେ ହେଲମେଟ ପିନ୍ଧିକି ଆସିତେ, ହେଲମେଟ ପିନ୍ଧିକି ଆସିଲାନି, ମଲା ଏବେ।
ସାର୍, ଏଗୁଡ଼ା ବୁଝିବେନି।
ହଁ।
ଏମଏଲଏ କଥା କହିକି, ତା ବାପ କଥା କହିକି ଏ ଯୋଉ ଉତ୍ପାତ ହଉଛନ୍ତି, ଏଇଟା ତା ବାପ ପିଠିରେ ପଡ଼ିବ। ମରିଗଲୁ ଦେ।
କିସ ଲାଭ ହେଲା?